ଶନିଗଡ଼ ତେଲ ଢାଳିବାକୁ। ହନୁମାନ ଢାଳିଥିଲେ ନା ତେଲ, ସେଥିପାଇଁ ବୋଧେ। ଆଉ ଏବେ ଆମେ ଘାଟି ଦେଇକି ଯାଉଛୁ ଏଲୋରା ଗୁମ୍ଫା। ଏବେ ଆମେ ଚାଲି ଚାଲି ଯାଉଛୁ ଏଲୋରା। ଏଇଠି କେତେ ସୁନ୍ଦର ହେଇଛି ଏଲୋରା ଗୁମ୍ଫା।
बन जाएगी इधर 50 में।
ଟିକେଟ୍ କାଟି ସାରିଲୁଣି। ଟିକେଟ୍ କାଟିକି ଆମେ ଏବେ ଯାଉଛୁ। ଗୋଟେ ବଢ଼ିଆ ଆସୁଛି ଫଟୋ।
ଦେଖି।
ହଁ।
ନା, ମୋ ଭାଉଜ ବଢ଼ିଆ ଦେଖାଯାଉଛନ୍ତି। ଆଜି ଡ୍ରେସ୍ ପିନ୍ଧିଛନ୍ତି ପ୍ରଥମ ଥର ପାଇଁ।
ହଁ, ତୁ ବି କୋଉ କମ୍ ଦେଖାଯାଉନୁ। ତୁ ତ ତେଲୁଗୁ ହିରୋଇନ ଭଳିଆ ଦେଖାଯାଉଛୁ।
ସୁନ୍ଦର ଦେଖାଯାଉଛି।
ତୁ ତେଲୁଗୁ ହିରୋଇନ ଭଳିଆ ଦେଖାଯାଉଛୁ। ଏବେ ଆମେ ଚାଲିକି ଯାଉଛୁ। ଏବେ ଆମେ ଗୁମ୍ଫା ଭିତରେ ପହଞ୍ଚିଗଲୁ। ଦେଖନ୍ତୁ କାରୁକାର୍ଯ୍ୟ କୋଉଭଳି ହେଇଛି। ये देखो, वाओ, କେତେ ସୁନ୍ଦର। ଆମେ ଏବେ ଉପରକୁ ଯାଉଛୁ।
ଖାଲି ଉତର ସିଂହ।
ଟିକେ ବୁଲି ଦେଇକି ଯିବା, କାଟୁଛି, ଚଢ଼ି ହଉନି ଉପରକୁ। ଏଇ ଜାଗାରେ ବୁଲିଦେବା।
எங்கேயே காணோம், எங்கேயே சேகர் வேலைக்காக மாட்டோம்.
ବୁଲାବୁଲି ଏବେ ସବୁ ସରିଗଲା। ଆମକୁ ବହୁତ ଜୋରେ କାଟିଲାଣି, ତ ଆମେ ଏବେ ରୁମ୍କୁ ଯାଉଛୁ। ଏଇନା ବସ୍ରେ ଆମେ 200 କିଲୋମିଟର ଟ୍ରାଭେଲ୍ କରିବୁ। ବହୁତ କାଟିଲାଣି, ଗୋଡ଼ ପେନ୍ ହେଲାଣି। ଏବେ ଆମେ ବାହାରୁଛୁ ୟା ଭିତରୁ। ଛାଡ଼େ ଏଟା ବେ, ଏଟା ସବୁ ପାଟିରେ ପୁରେଇ ଖାଉଛି, ଖାଇବାକୁ ପାଉନି ଯେମିତି।
ମାଡ଼ ଖାଇତେ ଖାଇଲୁନି।